Hello student, welcome to Odia Learners. ଆମେ କ୍ଲାସ୍ 10th ଜୋମେଟ୍ରିର ସେକେଣ୍ଡ ଚାପ୍ଟର ବୃତ୍ତ କଣ୍ଟିନ୍ୟୁ କରୁଥିଲେ। ଆମେ ପ୍ରିଭିୟସ୍ କ୍ଲାସ୍ରେ ପ୍ରମେୟ 2.6ର କେତେକ ଅନୁସିଦ୍ଧାନ୍ତ ଆମେ ଡିସ୍କସନ୍ କରିଥିଲେ। ଆଜି ଆମେ ଆଗକୁ କଣ୍ଟିନ୍ୟୁ କରିବା। ଏବଂ ଆଉ ଗୋଟେ କଥା, ଯଦି ତୁମମାନଙ୍କର କିଛି ବି ଡାଉଟ୍ ଅଛି, ତାହେଲେ ଡାଉଟ୍ ତୁମେମାନେ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି, ଓଡ଼ିଆ ଲର୍ଣ୍ଣର ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହୋଇକି ଡାଉଟ୍ ତୁମେ ପଚାରିପାରିବ। ଓକେ, ଆଜିର କ୍ଲାସ୍ ଷ୍ଟାର୍ଟ କରିବା। ତାହେଲେ ଆଜି ଆମେ ପ୍ରଥମେ ଦେଖିବା ବୃତ୍ତଖଣ୍ଡ କ'ଣ। ଠିକ୍ ଅଛି, ଗୋଟିଏ ବୃତ୍ତ ଅଛି। ଓକେ, ସେଇ ବୃତ୍ତରେ ଗୋଟିଏ ଆମେ ଯଦି ଜ୍ୟା ନେବା, ଏ ବି ହେଉଛି ଗୋଟେ ଜ୍ୟା। ଠିକ୍ ଅଛି, ତାହେଲେ ଏ ବି ଜ୍ୟା କ'ଣ କରୁଛି? ବୃତ୍ତକୁ ଦୁଇ ଭାଗରେ ବିଭାଜିତ କରୁଛି। ସେ ପ୍ରତ୍ୟେକ ଗୋଟେ ଗୋଟେ ଭାଗକୁ ଆମେ ଗୋଟେ ଗୋଟେ ବୃତ୍ତଖଣ୍ଡ କହିଥାଉ। ଠିକ୍ ଅଛି, ଏଇଟା ଗୋଟେ ବୃତ୍ତଖଣ୍ଡ। ସେଭଳି ଏଇ ଉପରଟା ଗୋଟେ ବୃତ୍ତଖଣ୍ଡ। ଠିକ୍ ଅଛି, ଏଇ ଚାପକୁ ନେବା, ଚାପ ସହିତ ଏଇ ଜ୍ୟାକୁ ମଧ୍ୟ ନେବା। ଓକେ, ଚାପ ଏବଂ ଜ୍ୟାର ସଂଯୋଗରେ ଉତ୍ପନ୍ନ ହେଉଥିବା ସେଟ୍କୁ ଆମେ କହିଥାଉ ଗୋଟେ ବୃତ୍ତଖଣ୍ଡ। ଠିକ୍ ଅଛି, ତାହେଲେ ଏଇଟା ଯଦି ଗୋଟେ ଜ୍ୟା ହେଉଛି, ଏଇଟା ଏଇ ତଳଟା ମନେକର ଏଇଟା ଗୋଟେ ବିନ୍ଦୁ ନେଲେ ଆମେ ଏକ୍ସ, ଏଠାରେ ଗୋଟେ ବିନ୍ଦୁ ନେଲେ ୱାଇ, ତାହେଲେ ଏଠାରେ ଯେଉଁ ଚାପ AXB, AXB ଗୋଟେ କ୍ଷୁଦ୍ର ଚାପ। ଠିକ୍ ଅଛି, ତାହେଲେ କ୍ଷୁଦ୍ର ଚାପ ସହିତ ଥିବା ବୃତ୍ତଖଣ୍ଡକୁ ଆମେ କ୍ଷୁଦ୍ର ବୃତ୍ତଖଣ୍ଡ କହିବା। ତାହେଲେ ବୃତ୍ତଖଣ୍ଡକୁ ଆମେ ଏମିତି ଲେଖୁ AXBA। ଠିକ୍ ଅଛି, AXB ପୁଣି ଏ ଯେଉଁଠୁ ଷ୍ଟାର୍ଟ ହେଇଛି ସେଟା ଲେଖିବା। ଠିକ୍ ଅଛି, AXB ହେଉଛି ଗୋଟେ କ୍ଷୁଦ୍ର ବୃତ୍ତଖଣ୍ଡ। ସେହିପରି AYBA ତାହା ବୃହତ୍ ଚାପରେ ଅଛି, ତେଣୁ ତାକୁ ଆମେ କ'ଣ କହିବା? ବୃହତ୍ ବୃତ୍ତଖଣ୍ଡ। ଓକେ, ବର୍ତ୍ତମାନ ବୃତ୍ତଖଣ୍ଡର ସଂଜ୍ଞା ଦେଖିଦେବା ଆମେ। ବୃତ୍ତର ଏକ ଜ୍ୟା ଏବଂ ଜ୍ୟା ସହିତ ସମ୍ପୃକ୍ତ କୌଣସି ଏକ ଚାପର, କୌଣସି ଏକ ଚାପ ମାନେ ଆମେ କ୍ଷୁଦ୍ର ଚାପ ନେଇପାରିବା କିମ୍ବା ବୃହତ୍ ଚାପ ନେଇପାରିବା। ଗୋଟିଏ ଜ୍ୟା ସହିତ ଦୁଇଟି ଚାପ ସମ୍ପୃକ୍ତ ଥାଏ, ଗୋଟେ କ୍ଷୁଦ୍ର ଚାପ, ଗୋଟେ ବୃହତ୍ ଚାପ। ଠିକ୍ ଅଛି, ଜ୍ୟା ଏବଂ ଜ୍ୟା ସହିତ ସମ୍ପୃକ୍ତ ଚାପର ସଂଯୋଗରେ ଉତ୍ପନ୍ନ ହେଉଥିବା ସେଟ୍କୁ ବୃତ୍ତଖଣ୍ଡ କୁହାଯାଏ। ଠିକ୍ ଅଛି, ମୁଁ ଏଇଟା କହିଲି। ଓକେ, ବର୍ତ୍ତମାନ ଆମେ ଦେଖିବା ବୃତ୍ତଖଣ୍ଡସ୍ଥ କୋଣ କ'ଣ। ଗୋଟେ ଚାପର ଅନ୍ତର୍ଲିଖିତ କୋଣକୁ ଆମେ ସେହି ବୃତ୍ତଖଣ୍ଡର କୋଣ କହିଥାଉ, ବୃତ୍ତଖଣ୍ଡସ୍ଥ କୋଣ କହିଥାଉ। ଠିକ୍ ଅଛି, ଏଠାରେ AYB ଗୋଟେ ଚାପ। ଓକେ, ତାହେଲେ ଆମେ ଯଦି ଏଇଟା ଗୋଟେ କୋଣ ନେବା AYB, AYB ହେଉଛି AYB ଚାପର ଅନ୍ତର୍ଲିଖିତ କୋଣ। ଠିକ୍ ଅଛି, ଏବଂ ଏହି କୋଣ AYB ହେଉଛି AYBA ବୃତ୍ତଖଣ୍ଡସ୍ଥ କୋଣ। ଠିକ୍ ଅଛି, ତାହେଲେ କୌଣସି ଚାପର ଅନ୍ତର୍ଲିଖିତ କୋଣକୁ ଆମେ ସେହି ବୃତ୍ତଖଣ୍ଡର ବୃତ୍ତଖଣ୍ଡସ୍ଥ କୋଣ କହିଥାଉ। କୌଣସି ଚାପର ଅନ୍ତର୍ଲିଖିତ କୋଣକୁ ସମ୍ପୃକ୍ତ ବୃତ୍ତଖଣ୍ଡସ୍ଥ କୋଣ କହିଥାଉ। ଠିକ୍ ଅଛି, ତାହେଲେ ଏଠାରେ AXBA ଏହା ହେଉଛି ଗୋଟିଏ ବୃତ୍ତଖଣ୍ଡ। ଏହି ବୃତ୍ତଖଣ୍ଡଟି AXB ଚାପରେ ଅଛି ଏବଂ AXB ଚାପରେ ଏଇ କୋଣ ଅଛି ACB। ଠିକ୍ ଅଛି, ACB ଗୋଟେ କୋଣ ଅଛି, ତାହେଲେ ACB AXBA ବୃତ୍ତଖଣ୍ଡସ୍ଥ କୋଣ ହେବ। ଓକେ, ସେହିପରି AXB ଚାପରେ ଆଉ ଗୋଟେ କୋଣ ଅଛି, ADB କୋଣ ଅଛି। ଠିକ୍ ଅଛି, ତାହେଲେ ADB AXBA ବୃତ୍ତଖଣ୍ଡସ୍ଥ ଆଉ ଗୋଟେ କୋଣ ହେବ। ଠିକ୍ ଅଛି, ଆମେ ଜାଣିଛୁ ଗୋଟିଏ ଚାପର ଅନ୍ତର୍ଲିଖିତ କୋଣ ଗୁଡ଼ିକ ସମାନ, ତେଣୁ ଏଠାରୁ ଆମେ କହିପାରିବା ଯେ ବୃତ୍ତଖଣ୍ଡସ୍ଥ ସମସ୍ତ କୋଣ ସମାନ, ସର୍ବସମ। ଠିକ୍ ଅଛି, ACB is equal to ADB ଏଠାରେ ହେବ। ଅର୍ଦ୍ଧବୃତ୍ତର ଅନ୍ତର୍ଲିଖିତ କୋଣ ହେଉଛି ସମକୋଣ। ଠିକ୍ ଅଛି, ତାହେଲେ ଅର୍ଦ୍ଧବୃତ୍ତଖଣ୍ଡସ୍ଥ କୋଣ ମଧ୍ୟ ଗୋଟେ ସମକୋଣ ହେବ। ଓକେ, ନେକ୍ସଟ ଆମେ ଦେଖିବା ବୃତ୍ତକଳା କ'ଣ। ଠିକ୍ ଅଛି, ବୃତ୍ତକଳା କ'ଣ? ଗୋଟେ ଚାପ ଆମେ ନେବା। ଠିକ୍ ଅଛି, ଗୋଟେ ବୃତ୍ତର ଗୋଟେ ଚାପ ନେବା। ଓକେ, AYB ଏହା ଗୋଟେ ଚାପ। ଠିକ୍ ଅଛି, ତାହେଲେ ଏଇ ଚାପର ପ୍ରାନ୍ତବିନ୍ଦୁ ହେଉଛି ଏ ଆଉ ବି। ଠିକ୍ ଅଛି, ଚାପର ପ୍ରାନ୍ତବିନ୍ଦୁକୁ ଆମେ କେନ୍ଦ୍ର ସହିତ ଯୋଗ କରିବା। ଠିକ୍ ଅଛି, ତାହେଲେ OA ଏବଂ OB ଗୋଟେ ଗୋଟେ ବ୍ୟାସାର୍ଦ୍ଧ ହେଇଯିବ। ଏହି ଚାପ ସହିତ ବ୍ୟାସାର୍ଦ୍ଧକୁ ନେଲେ ଆମେ ଯାହା ପାଉଛୁ, ଯେଉଁ କ୍ଷେତ୍ର ସୃଷ୍ଟି ହେଉଛି, ତାକୁ ଆମେ ଗୋଟେ ବୃତ୍ତକଳା କହିବା। ଠିକ୍ ଅଛି, ଏଠାରେ OAYB ହେଉଛି ଗୋଟେ ବୃତ୍ତକଳା। ଓକେ, ତାର ସଂଜ୍ଞା ହେଉଛି ବୃତ୍ତର କୌଣସି ଚାପ ଚାପର ପ୍ରାନ୍ତବିନ୍ଦୁ କେନ୍ଦ୍ର ସହିତ ଯୋଗ କରୁଥିବା ବ୍ୟାସାର୍ଦ୍ଧ ଦ୍ୱୟର ସଂଯୋଗରେ ବୃତ୍ତକଳା ଗଠିତ ହୋଇଥାଏ। ଇଂଲିଶରେ ତାକୁ ସେକ୍ଟର କୁହାଯାଏ। ଠିକ୍ ଅଛି, ଏଠାରେ OAYB ହେଉଛି ଗୋଟେ ବୃତ୍ତକଳା। ବୁଝିହେଲା? ବୃତ୍ତକଳାର ନାଁ ଏମିତି ଦିଆଯାଏ OAYB।
ଠିକ୍ ଅଛି। ନେକ୍ସଟ ଆମେ ଦେଖିବା, ଆମକୁ ଯଦି ଚାରୋଟି ବିନ୍ଦୁ ଦତ୍ତ ଅଛି, ତାହେଲେ ସେଇ ଚାରୋଟି ବିନ୍ଦୁ ଗୋଟିଏ ବୃତ୍ତ ଉପରେ ରହିବେ କି ନାହିଁ। ଠିକ୍ ଅଛି। ଆମେ ପୂର୍ବରୁ ଜାଣିଛୁ, ଯଦି ଆମକୁ ତିନୋଟି ବିନ୍ଦୁ ଦତ୍ତ ଅଛି ଏବଂ ତାହା ଯଦି ଗୋଟିଏ ସରଳ ରେଖାରେ ନାହିଁ, ତାହେଲେ ତାହା ନିଶ୍ଚିତ ଗୋଟିଏ ବୃତ୍ତ ଉପରେ ରହିବେ। କିନ୍ତୁ ଯଦି ଚାରୋଟି ବିନ୍ଦୁ ଅଛି, ତାହେଲେ ସେମାନେ ଗୋଟେ ବୃତ୍ତ ଉପରେ ରହିବେ କି ନାହିଁ। ଠିକ୍ ଅଛି। ତ ତାର ଗୋଟେ କଣ୍ଡିସନ୍ ଅଛି। ଠିକ୍ ଅଛି। ଚାରୋଟି ବିନ୍ଦୁ ଗୋଟିଏ ବୃତ୍ତ ଉପରେ ରହିବେ, କିନ୍ତୁ କେତେବେଳେ ରହିବେ? ଏଇଟା ଗୋଟେ ବିନ୍ଦୁ ହେଲା, ଏଇଟା ଗୋଟେ ବିନ୍ଦୁ ହେଲା, ଏଇଟା ଗୋଟେ ବିନ୍ଦୁ, ଏଇଟା ଗୋଟେ ବିନ୍ଦୁ। ଠିକ୍ ଅଛି। ଚାରୋଟି ବିନ୍ଦୁ ହେଲା। ଓକେ, ABCD ନେଇଯିବା ଚାରୋଟି ବିନ୍ଦୁ। ଏହି ଚାରୋଟି ବିନ୍ଦୁ କେତେବେଳେ ଗୋଟେ ବୃତ୍ତ ଉପରେ ରହିବେ? ଯେତେବେଳେ ଆମେ ଦୁଇଟି ବିନ୍ଦୁକୁ ଯୋଗ କରିବା, ଏଇ ଯେଉଁ ରେଖାଖଣ୍ଡଟି ସୃଷ୍ଟି ହେଲା, ଏହି ରେଖାଖଣ୍ଡଟି ଅନ୍ୟ ଦୁଇ ବିନ୍ଦୁଠାରେ ଯେଉଁ କୋଣ ଉତ୍ପନ୍ନ କରୁଛି, ଠିକ୍ ଅଛି, ମାନେ ଏଇଟା ଗୋଟେ କୋଣ, ଓକେ, ADB, ଏବଂ ଏଇଟା ଗୋଟେ କୋଣ ଏବଂ ଏଇଟା ଗୋଟେ କୋଣ। ଠିକ୍ ଅଛି। ଏଇ ଦୁଇ କୋଣ ଯଦି ସମାନ ହେଉଛି, ତାହେଲେ ଏଇ ଚାରୋଟି ବିନ୍ଦୁ ଗୋଟିଏ ବୃତ୍ତ ଉପରେ ରହିବେ। ଓକେ, ଠିକ୍ ଅଛି। ଏଇଟା ହେଉଛି ତୁମର ପ୍ରମେୟ 2.7। ବୁଝିଲା? ଏଇଟା ବହୁତ ଇମ୍ପୋର୍ଟାଣ୍ଟ ପ୍ରମେୟ, ଆକୁ ମନେ ରଖିବ। କେତେବେଳେ ଚାରୋଟି ବିନ୍ଦୁ ଗୋଟିଏ ବୃତ୍ତ ଉପରେ ରହିବେ? ଯେତେବେଳେ ଦୁଇଟି ବିନ୍ଦୁର ସଂଯୋଜକ ରେଖାଖଣ୍ଡ, ବଟ୍ ଆମେ ଏଠାରେ ଯେମିତି କଲେ, ତାର ଏକ ପାର୍ଶ୍ୱରେ ଅନ୍ୟ ଦୁଇଟି ବିନ୍ଦୁଠାରେ ଉତ୍ପନ୍ନ କରୁଥିବା କୋଣ ଦ୍ୱୟ ଯଦି ସର୍ବସମ ହେଉଛି, ତାହେଲେ ବିନ୍ଦୁ ଚାରୋଟି ଗୋଟିଏ ବୃତ୍ତ ଉପରେ ରହିବେ। ଓକେ, ବର୍ତ୍ତମାନ ମୁଁ ଯଦି CDକୁ ଯୋଗ କରିଦେବି, ତାହେଲେ ABCD ଗୋଟେ ଚତୁର୍ଭୁଜ ହୋଇଗଲା। ଏଇ ଚତୁର୍ଭୁଜକୁ ଆମେ କେତେବେଳେ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ କହିବା? ଯେତେବେଳେ ଏହାର ଚାରୋଟି ବାହୁ ଯେଉଁ ରହିଲା AB, BC, CD ଓ AD, ଠିକ୍ ଅଛି, ଏଇ ଚାରୋଟି ବାହୁ ଯଦି ପ୍ରାନ୍ତ ବିନ୍ଦୁ ବ୍ୟତୀତ ଅନ୍ୟ କେଉଁଠି ବି ଯଦି ଛେଦ ନ କରୁଛନ୍ତି, ତାହେଲେ ଆମେ ABCDକୁ ଗୋଟେ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ କହିବା। ବୁଝିହେଲା? ଏଠାରେ ଲକ୍ଷ୍ୟ କର, ଏଇ AB, BC, CD, ADର ଛେଦ ବିନ୍ଦୁ ହେଉଛି ଏଇ ପ୍ରାନ୍ତ ବିନ୍ଦୁ। ଏଇ ପ୍ରାନ୍ତ ବିନ୍ଦୁ ଛଡ଼ା, ଏଇ ଯେଉଁ ଚାରୋଟି ପ୍ରାନ୍ତ ବିନ୍ଦୁ ଅଛି, ଏହା ଛଡ଼ା ଅନ୍ୟ କେଉଁଠାରେ ମଧ୍ୟ ଏମାନେ ଛେଦ କରୁନାହାନ୍ତି। ତେଣୁ ତାକୁ ଆମେ ଗୋଟେ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ କହିପାରିବା। ତାହେଲେ ଏଠାରେ ଲକ୍ଷ୍ୟ କର, ସେ ଦେଇଛି ଏକ ବୃତ୍ତ ଉପରେ ଥିବା ଚାରିଗୋଟି ବିନ୍ଦୁ ABCD ଏକ ଚତୁର୍ଭୁଜ ABCD ଗଠନ କରୁଥିଲେ, ଠିକ୍ ଅଛି, ଏବଂ AB, BC, CD, D ମଧ୍ୟରୁ କୌଣସି ଦୁଇଟି ପରସ୍ପରକୁ ପ୍ରାନ୍ତ ବିନ୍ଦୁ ଭିନ୍ନ ଅନ୍ୟତ୍ର ଛେଦ ଯଦି କରୁନାହାନ୍ତି, ତାହେଲେ ABCDକୁ ଆମେ ଗୋଟେ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ କହିବା। ବୁଝିହେଲା? ତାର ସଂଜ୍ଞା କ'ଣ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜର? ଯଦି କୌଣସି ଚତୁର୍ଭୁଜର ଶୀର୍ଷବିନ୍ଦୁ ଗୁଡ଼ିକ ଗୋଟିଏ ବୃତ୍ତ ଉପରେ ରହୁଛନ୍ତି, ତାହେଲେ ଆମେ ଚତୁର୍ଭୁଜଟିକୁ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ କହିବା। ଠିକ୍ ଅଛି। ବୃତ୍ତାନ୍ତ ଲିଖିତ ଚତୁର୍ଭୁଜର କୋଣମାନଙ୍କ ମଧ୍ୟରେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ସମ୍ବନ୍ଧ ଅଛି, ତାକୁ ଉପପାଦ୍ୟ 11ରେ ଦିଆଯାଇଛି। ବର୍ତ୍ତମାନ ଆମେ ସେଇଟା ଦେଖିବା, ଉପପାଦ୍ୟ 11 ଦେଖିବା ଏବଂ ତାର ପ୍ରମାଣ କରିବା। ଓକେ, ତାହେଲେ ଉପପାଦ୍ୟ 11 କ'ଣ? ଗୋଟେ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜର ବିପରୀତ କୋଣମାନେ ପରସ୍ପର ପରିପୂରକ। ଠିକ୍ ଅଛି। ବିପରୀତ କୋଣର ସମଷ୍ଟି 180 ଡିଗ୍ରୀ, ପରିପୂରକ ମାନେ 180 ଡିଗ୍ରୀ। ଓକେ, ଏହାର ଅର୍ଥ କୋଣ ଏ କୋଣ ସି ମିଶିଲେ 180 ଡିଗ୍ରୀ ଏବଂ କୋଣ ବି କୋଣ ଡି ମିଶିଲେ 180 ଡିଗ୍ରୀ। ଠିକ୍ ଅଛି, ଆମେ ଏଇଟା ପ୍ରମାଣ କରିବା। ଠିକ୍ ଅଛି, ତାହେଲେ ଆମକୁ ଦତ୍ତ ଅଛି ABCD ଗୋଟେ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ। ଓକେ, ଆମେ ପ୍ରମାଣ କରିବା କୋଣ ଏ ପ୍ଲସ୍ କୋଣ ସି 180 ଡିଗ୍ରୀ, ବିପରୀତ କୋଣ ପ୍ଲସ୍ କୋଣ ବି ପ୍ଲସ୍ କୋଣ ଡି ହେଉଛି 180 ଡିଗ୍ରୀ। ଠିକ୍ ଅଛି, ତାହେଲେ ଏଇଟା ଆମେ ପ୍ରମାଣ କରିବା। ଓକେ, ତାହେଲେ ଏଠାରେ ଆମେ କ'ଣ କରିବା? ପ୍ରଥମେ କର୍ଣ୍ଣଦ୍ୱୟ ଅଙ୍କନ କରିବା। ଠିକ୍ ଅଛି, କର୍ଣ୍ଣଦ୍ୱୟ ପରସ୍ପରକୁ ଛେଦ କରୁଛନ୍ତି, ମନେକର ତାଙ୍କର ଛେଦବିନ୍ଦୁ ଓ। ଠିକ୍ ଅଛି, ଏଠାରେ ଲକ୍ଷ୍ୟ କର ABC ଓ ADC କୁ ମିଶାଇଲେ ଆମେ ସମ୍ପୂର୍ଣ୍ଣ ବୃତ୍ତ ପାଉଛୁ। ଏହାର ଅର୍ଥ ABC ଏବଂ ADC ହେଉଛି ଦୁଇଟି ବିପରୀତ ଚାପ। ଯେହେତୁ ଏହା ଦ୍ୱୟ ବିପରୀତ ଚାପ, ଏହି ଚାପ ଦ୍ୱୟର ଆମେ ଯଦି ଡିଗ୍ରୀ ପରିମାପ ନେବା, ଠିକ୍ ଅଛି, ଆମେ ତାକୁ ମିଶାଇ ଦେଲେ ଆମେ ପୂର୍ଣ୍ଣ ବୃତ୍ତର ଡିଗ୍ରୀ ପରିମାପ ପାଇବା। ଓକେ, ପୂର୍ଣ୍ଣ ବୃତ୍ତର ଡିଗ୍ରୀ ପରିମାପ ହେଉଛି 360 ଡିଗ୍ରୀ। ଠିକ୍ ଅଛି, ABCର ଡିଗ୍ରୀ ପରିମାପ ପ୍ଲସ୍ ADCର ଡିଗ୍ରୀ ପରିମାପ is equal to 360 degree. ଠିକ୍ ଅଛି, ବର୍ତ୍ତମାନ ଆମେ ଯଦି ଏହି ସମୀକରଣର ଉଭୟ ପାର୍ଶ୍ୱରେ ଯଦି 2 ଡିଭାଇଡ଼ କରିଦେବା, ତାହେଲେ କ'ଣ ହେଇଯିବ? ହାଫ୍ ଅଫ୍ ABC ଚାପର ଡିଗ୍ରୀ ପରିମାପ ପ୍ଲସ୍ ହାଫ୍ ଅଫ୍ ADC ଚାପର ଡିଗ୍ରୀ ପରିମାପ is equal to 360 by 2 ହେଲା 180 ଡିଗ୍ରୀ।
ଓକେ, କିନ୍ତୁ ଆମେ ଜାଣିଛୁ ଗୋଟିଏ କୋଣର ପରିମାଣ ତାର ବିପରୀତ ଚାପର ଡିଗ୍ରୀ ପରିମାପର ଅର୍ଦ୍ଧେକ। ଠିକ୍ ଅଛି, ତାହେଲେ ଏବିସିର ଚାପର ଯଦି ଆମେ ଅର୍ଦ୍ଧେକ, ଏବିସି ଚାପର ଡିଗ୍ରୀ ପରିମାପର ଅର୍ଦ୍ଧେକ ଯଦି ନେଉଛୁ, ତାର ବିପରୀତ କୋଣ ହେଉଛି ADC। ଠିକ୍ ଅଛି, ଏହା ଜାଗାରେ ଆମେ ADC ଲେଖିଦେବା। ସେହିପରି ଏଡିସିର ଯଦି ଆମେ ଅର୍ଦ୍ଧେକ ନେଉଛୁ, ଏଡିସିର ବିପରୀତ କୋଣ ହେଉଛି ABC, ତା ଜାଗାରେ ଆମେ ABC ଲେଖିଦେବା। ଓକେ, ଆମେ ଜାଣିଛୁ ADC is equal to half ABC, ABC is equal to half ADC। ଠିକ୍ ଅଛି, ଏଠି ଯଦି ଆମେ ପୁଟ୍ କରିଦେବା ସମୀକରଣ 1ରେ, କୋଣ ADC plus କୋଣ ABC is equal to 180 degree ହେଇଯିବ। ଓକେ, ବର୍ତ୍ତମାନ ଆମେ ଜାଣିଛୁ ଗୋଟେ ଚତୁର୍ଭୁଜରେ ଚାରି କୋଣର ମିଶିଲେ ଚାରି କୋଣର ସମଷ୍ଟି 360 ଡିଗ୍ରୀ। ଠିକ୍ ଅଛି, ତାହେଲେ A plus B plus C plus D ହେଲା 360 ଡିଗ୍ରୀ। ଆମେ ପାଇଥିଲେ B plus D 180 degree। ଠିକ୍ ଅଛି, ଏହାର ଅର୍ଥ A plus C 180 degree ହେଇଯିବ। ଠିକ୍ ଅଛି, ଆମେ କ'ଣ ନେଇଥିଲେ? ଯେଉଁ ABCD ଚତୁର୍ଭୁଜ ଆମେ ନେଇଥିଲେ, ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ, ତାର କର୍ଣ୍ଣଦ୍ୱୟ ଛେଦ କରୁଛନ୍ତି ନେଇଥିଲେ। ଠିକ୍ ଅଛି, ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ। ଗୋଟେ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜର କର୍ଣ୍ଣଦ୍ୱୟ ସବୁବେଳେ ଛେଦ କରିବେ। ଠିକ୍ ଅଛି, ତାହେଲେ ପ୍ରଥମେ ଆମେ ନେବା, ମନେକର AC ଓ BD ପରସ୍ପରକୁ ଛେଦ କରୁନାହାନ୍ତି। ଠିକ୍ ଅଛି, ଛେଦ କରୁନାହାନ୍ତି, ବି ଆଉ ଡି ଏସିର ଏକ ପାର୍ଶ୍ୱରେ ରହିବ। ଓକେ, ଏହାର ଅର୍ଥ ଆମେ ଯଦି ABC ଚାପକୁ ନେବା, ଠିକ୍ ଅଛି, ଆମେ ଯଦି ABC ଚାପକୁ ନେବା, ABC ଚାପରେ ଡି ରହିବ। ଓକେ, ବର୍ତ୍ତମାନ ମୁଁ ଏଠାରେ ଆଉ ଗୋଟେ ବିନ୍ଦୁ ନେଲି ୱାଇ। ଠିକ୍ ଅଛି, ତାହେଲେ ଏ ଯେଉଁ ଡି ଅଛି BYC ଚାପରେ ମଧ୍ୟ ରହିବ। ଓ କିନ୍ତୁ ଏ ଯେଉଁ ବିନ୍ଦୁ ଏ ଅଛି, ଏ ବିନ୍ଦୁ BYCର ଅନ୍ତସ୍ଥ ହୋଇପାରିବ ନାହିଁ, BYC ମଧ୍ୟରେ ରହିପାରିବ ନାହିଁ, କାହିଁକି ନା ଏ ହେଉଛି ABCର ପ୍ରାନ୍ତ ବିନ୍ଦୁ। ଓକେ, ଆମେ ଏଠାରେ କ'ଣ ପାଇଲେ? ଡି BYC ଭିତରେ ରହୁଛି, ଏ BYC ବାହାରେ ରହୁଛି। ଏହାର ଅର୍ଥ ଏ ଆଉ ଡି BCର ବିପରୀତ ପାର୍ଶ୍ୱରେ ରହୁଛି, ଅର୍ଥାତ୍ AD ଆଉ BC ଛେଦ କରିବେ। ଆମେ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜର ସଂଜ୍ଞା ପଢ଼ିଛୁ ଯେ ଦୁଇଟି ବାହୁ ପ୍ରାନ୍ତ ବିନ୍ଦୁ ବ୍ୟତୀତ ଅନ୍ୟ କୌଣସି ବିନ୍ଦୁରେ ଛେଦ କରିପାରିବେ ନାହିଁ, କିନ୍ତୁ ଏଠାରେ ବୃତ୍ତ ମଧ୍ୟରେ ଗୋଟିଏ ବିନ୍ଦୁରେ ଛେଦ କରୁଛନ୍ତି। AD BC ହେଉଛନ୍ତି ଚତୁର୍ଭୁଜର ବାହୁ। ଠିକ୍ ଅଛି, ପ୍ରାନ୍ତ ବିନ୍ଦୁ ବ୍ୟତୀତ ଅନ୍ୟ ଗୋଟିଏ ବିନ୍ଦୁରେ ଛେଦ କଲେ, ଯାହାକି ଅସମ୍ଭବ, ଏହା ବୃତ୍ତାନ୍ତ ଲିଖିତ ହୋଇପାରିବ ନାହିଁ। ତେଣୁ ଏ ଯେଉଁ ଡି ବିନ୍ଦୁ ଅଛି, ଡି ବିନ୍ଦୁ ABC ମଧ୍ୟରେ ରହିବ ନାହିଁ, ABCର ବାହାରେ ରହିବ। ଓକେ, ABCର ବାହାରେ ଯଦି ରହୁଛି, ମନେକର ABC ଚାପର ବାହାରେ ରହିଲା, ଏଇଠି ରହିଲା, ବର୍ତ୍ତମାନ AC ଆଉ BD ଛେଦ କରିପାରିଲେ। ଠିକ୍ ଅଛି, ଏବଂ ଏହା ଏକ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ ହୋଇପାରିଲା। ସେଥିପାଇଁ ଗୋଟେ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜର କର୍ଣ୍ଣଦ୍ୱୟ ପରସ୍ପରକୁ ଛେଦ କରିବେ। ଠିକ୍ ଅଛି, ବର୍ତ୍ତମାନ ଆମେ କେତୋଟି ଅନୁସିଦ୍ଧାନ୍ତ ଦେଖିବା, ବହୁତ ଇମ୍ପୋର୍ଟାଣ୍ଟ ଅନୁସିଦ୍ଧାନ୍ତ। ଠିକ୍ ଅଛି, ଅନୁସିଦ୍ଧାନ୍ତ 1, ବୃତ୍ତାନ୍ତ ଲିଖିତ ସାମନ୍ତରିକ ଚିତ୍ର ଗୋଟେ ଆୟତ ଚିତ୍ର ହେବ। ଠିକ୍ ଅଛି, କେମିତି ହେବ ତାର ପ୍ରମାଣ ଆମେ ଦେଖିବା। ଯଦି ABCD ଗୋଟେ ବୃତ୍ତାନ୍ତ ଲିଖିତ ସାମନ୍ତରିକ ଚିତ୍ର ହେଉଛି, ତାହେଲେ ଆମେ ଜାଣିଛୁ ସାମନ୍ତରିକ ଚିତ୍ରର ସମ୍ମୁଖୀନ କୋଣ ବିପରୀତ କୋଣ ସମାନ। ଠିକ୍ ଅଛି, ତାହେଲେ କୋଣ ଏ is equal to କୋଣ ସି ହେବ। ଓକେ, କୋଣ ଏ is equal to କୋଣ ସି ହେଲା, କିନ୍ତୁ ଯେହେତୁ ଏହା ଏକ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ, ବିପରୀତ କୋଣ ସମଷ୍ଟି 180 ଡିଗ୍ରୀ ହେବ। ଏହାର ଅର୍ଥ କୋଣ ଏ ପ୍ଲସ୍ କୋଣ ସି 180 ଡିଗ୍ରୀ ହେବ। ଠିକ୍ ଅଛି, this implies କୋଣ ଏ ପ୍ଲସ୍ କୋଣ ସି ଜାଗାରେ ଆମେ ଏ ନେବା, ଏ ପ୍ଲସ୍ ଏ 2 କୋଣ ଏ, 2 କୋଣ A is equal to 180 degree, କୋଣ A is equal to 90 degree। କୋଣ ଏ 90 ହେଲା ମାନେ କୋଣ ସି ବି 90 ହେବ ଏବଂ କୋଣ ବି କୋଣ ଡି ମଧ୍ୟ 90 ଡିଗ୍ରୀ ହେବ। ଓକେ, ତାହେଲେ ସାମନ୍ତରିକ ଚିତ୍ରର ବିପରୀତ ବାହୁ ସମାନ ଥାଏ ଏବଂ ପ୍ରତ୍ୟେକ କୋଣ 90 ଡିଗ୍ରୀ ଆମେ ପ୍ରମାଣ କରିଦେଲେ, ତାହେଲେ ତାହା ଗୋଟେ ଆୟତ ଚିତ୍ର ହୋଇଯିବ। ଠିକ୍ ଅଛି, ନେକ୍ସଟ ଅନୁସିଦ୍ଧାନ୍ତ 2, ବୃତ୍ତାନ୍ତ ଲିଖିତ ରମ୍ବସ୍ ଏକ ବର୍ଗଚିତ୍ର। ଓକେ, ଆମେ ABCD ଗୋଟେ ରମ୍ବସ୍ ନେଲେ। ଠିକ୍ ଅଛି, ତାହେଲେ ତାର ବିପରୀତ କୋଣ A plus C 180 degree ହେବ, ଯେହେତୁ ଏହା ଏକ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ, ଏବଂ A is equal to C ରମ୍ବସର ବିପରୀତ କୋଣ ସମାନ ଥାଏ, ତାହେଲେ 2 କୋଣ A is equal to 180 degree, କୋଣ ଏ 90 ଡିଗ୍ରୀ ହେଇଯିବ। ଠିକ୍ ଅଛି, ଗୋଟେ କୋଣ ଆମେ ଯଦି 90 ଡିଗ୍ରୀ ପ୍ରମାଣ କରିଦେଲେ ତାହା ଗୋଟେ ବର୍ଗଚିତ୍ର ହେଇଯିବ। ଠିକ୍ ଅଛି, ନେକ୍ସଟ ଅନୁସିଦ୍ଧାନ୍ତ 3, ବହୁତ ଇମ୍ପୋର୍ଟାଣ୍ଟ ଅନୁସିଦ୍ଧାନ୍ତ। ବୃତ୍ତାନ୍ତ ଲିଖିତ ଚତୁର୍ଭୁଜର ଏକ ବହିସ୍ଥ କୋଣର ପରିମାଣ ଏହାର ଅନ୍ତଃସ୍ଥ ବିପରୀତ କୋଣର ପରିମାଣ ସହିତ ସମାନ। ଓକେ, ଏଠାରେ ABCD ଗୋଟେ ଆମେ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ ନେଇଛି। ଠିକ୍ ଅଛି, ଏବଂ CBX ହେଉଛି ତାର ଗୋଟେ ବହିସ୍ଥ କୋଣ। ତାହେଲେ ଅନୁସିଦ୍ଧାନ୍ତ 3 ଅନୁଯାୟୀ ବହିସ୍ଥ କୋଣ CBX ADC ଏଇ କୋଣ ସହିତ ସମାନ ହେବ। ଠିକ୍ ଅଛି, ଅନ୍ତଃସ୍ଥ ବିପରୀତ କୋଣ ସହିତ ସମାନ ହେବ। ଓକେ, କାହିଁକି ଏହା ହେବ ତାର ପ୍ରମାଣ କରିବା। ଯେହେତୁ CBX ଗୋଟେ ବହିସ୍ଥ କୋଣ, ତାହେଲେ CBX plus ABC ଏଇ କୋଣ ପ୍ଲସ୍ ଏଇ କୋଣ 180 ଡିଗ୍ରୀ ହେବ, ଯେହେତୁ ଏଇଟା ଗୋଟେ ସରଳ କୋଣ। ଓକେ, ଏବଂ କୋଣ ADC plus କୋଣ ABC 180 degree ହେବ, ବୃତ୍ତାନ୍ତଲିଖିତ ଚତୁର୍ଭୁଜର ବିପରୀତ କୋଣର ସମଷ୍ଟି। ଠିକ୍ ଅଛି, ବର୍ତ୍ତମାନ ଆମେ ଏଇ ଦୁଇ ସମୀକରଣରୁ, ଏଇ ସମୀକରଣ ଏବଂ ଏଇ ସମୀକରଣରୁ କ'ଣ ପାଇବା? ଡାହାଣ ପାର୍ଶ୍ୱ ସମାନ ଅଛି ମାନେ ବାମ ପାର୍ଶ୍ୱ ସମାନ ହେବ। ABC plus CBX is equal to ABC plus ADC। ABC ABC କଟିଗଲା, CBX is equal to ADC ଆମେ ପାଇଲେ। ଠିକ୍ ଅଛି, ବର୍ତ୍ତମାନ ଆମେ ପ୍ରମେୟ 2.8 ଦେଖିବା। କ'ଣ ସେଟା? ଆମେ ଯେଉଁ ଉପପାଦ୍ୟ 11 ପଢ଼ିଲେ, ଗୋଟେ ବୃତ୍ତାନ୍ତଲିଖିତ ଚତୁର୍ଭୁଜର ବିପରୀତ କୋଣ ପରସ୍ପର ପରିପୂରକ, ତାର ବିପରୀତ ହେଉଛି ପ୍ରମେୟ 2.8। ଏହାର ଅର୍ଥ କ'ଣ? ଯଦି ଗୋଟେ ଚତୁର୍ଭୁଜର ବିପରୀତ କୋଣ ପରସ୍ପର ପରିପୂରକ ହେଉଛି, ତାହେଲେ ସେଇ ଚତୁର୍ଭୁଜଟି ଗୋଟିଏ ବୃତ୍ତାନ୍ତ ଲିଖିତ ହେବ। ଠିକ୍ ଅଛି, ଏହାର ପ୍ରମାଣ ଅଛି, କିନ୍ତୁ ପ୍ରମାଣ ଏଥର ଉଠିଯାଇଛି, ପ୍ରମାଣ କରିବାକୁ ପଡ଼ିବ ନାହିଁ। ଓକେ, ତୁମେମାନେ ଖାଲି ଏଇ ଷ୍ଟେଟମେଣ୍ଟଟିକୁ ମନେ ରଖିବ। ଠିକ୍ ଅଛି, ଆଜି ପାଇଁ ଏତିକି। ଆମେ ନେକ୍ସଟ କ୍ଲାସ୍ରେ ଆଗକୁ କଣ୍ଟିନ୍ୟୁ କରିବା। ଆଜିର କ୍ଲାସ୍ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବ। ଯଦି କ୍ଲାସ୍ ଭଲ ଲାଗିଲା ଭିଡ଼ିଓକୁ ଲାଇକ୍ କରିବ, ଚ୍ୟାନେଲରେ ନୂଆ ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଆମେ ବୃତ୍ତର ସବୁ କନସେପ୍ଟ ଡିସ୍କସନ୍ କରିଦେଲେ, ଆମେ ନେକ୍ସଟ କ୍ଲାସ୍ରୁ ଅନୁଶୀଳନୀ 2 ବି ଷ୍ଟାର୍ଟ କରିବା। ଓକେ।